ଢେଙ୍କାନାଳ କପିଳାସରେ ଥିବା ନରହନ୍ତା ହାତୀ ରାକେଶକୁ କର୍ଲ ବା କାଠ ଖୁଆଡ଼ରୁ ବାହାର କରାଯାଇ ମୁକ୍ତ କରାଯାଇଛି। ନିକଟସ୍ଥ ଅଞ୍ଚଳର ଏକ ହେକ୍ଟର ପରିମିତ ସ୍ଥାନରେ ତାର ବାଡ଼ ଘେରାଯାଇ ଏକ ଏନକ୍ଲୋଜରରେ ରାକେଶକୁ ରଖାଯାଇଛି। ଯେଉଁଭଳି ସେ ବାହାରକୁ ଯାଇପାରିବ ନାହିଁ କି ବାହାରୁ ଜନ୍ତୁ ଭିତରକୁ ଆସିପାରିବେନି, ସେଥିପାଇଁ ଏନକ୍ଲୋଜର ଚାରିପଟେ ଟ୍ରେଞ୍ଚ ଖୋଳାଯିବା ସହିତ ସୋଲାର ଫେନ୍ସିଂ କରାଯାଇଛି। ଦୀର୍ଘଦିନର ଚିକିତ୍ସା ପରେ ଏବେ ରାକେଶ ସୁସ୍ଥ ଅଛି ଓ ତାର ଉଗ୍ର ସ୍ୱଭାବରେ ପରିବର୍ତ୍ତନ ଆସିଛି। ତାର ଚାଲିଚଳନ ଓ ସ୍ୱଭାବ ଉପରେ ଲକ୍ଷ୍ୟ ରଖାଯାଇ ପରବର୍ତ୍ତୀ ପଦକ୍ଷେପ ପାଇଁ ଚିନ୍ତା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ଗତ ଜାନୁଆରୀ ପୂର୍ବରୁ ତାଲଚେର ଅଞ୍ଚଳରେ ରାକେଶ ଉତ୍ପାତ ଚଳାଇଥିଲା, ଅନେକ ଜୀବନ ମଧ୍ୟ ନେଇଥିଲା। ତେଣୁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଜାନୁଆରୀ 22 ତାରିଖରେ କପିଳାସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା।
ୟା ଭିତରେ ଆମର ଆସାମରୁ ବି ମାହୁତ ଆସିକି ତାକୁ ବିଭିନ୍ନ ଆଙ୍ଗେଲରେ ଗୋଟେ ତାଙ୍କର ଯେଉଁ ଉତ୍ପାତ ଥିଲା ସେଟା ବି କମିଗଲା। ବର୍ତ୍ତମାନ ଆମ ହାତରେ ବି ଖାଉଥିଲା। ଆଉ ତାପରେ ଆମର ଯେଉଁ କମିଟି ବସିଛନ୍ତି PCCF ସ୍ତରରେ, ଏଇଟା ବିହେଭିୟରଟା ଟିକେ ଚେଞ୍ଜ ହେଲା ପରେ ଗୋଟେ 1 ହେକ୍ଟର ଏନକ୍ଲୋଜର ଭିତରେ ତାଙ୍କୁ ଛଡ଼ାଇବାକୁ ନିଷ୍ପତ୍ତି ନେଲା। ସେ ଅନୁସାରେ 24thକୁ ଆମେ ତାକୁ ପୁରା ଦିନ ପରିଶ୍ରମ କରିକି।